ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 43 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 44 ପର୍ବର 29 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା।
ସହଜୀକରଣ ସହିତ ବିଶ୍ୱାସ ଆଉ ବଡ଼ ନୁହେଁ।
ତେବେ ଆପଣ ଜାଣିଥିବେ ଯେ ଜୋସେଫଙ୍କର ଭାଇମାନେ ସେହି ମିଶର ଦେଶରୁ ଶସ୍ୟ ନେଇ କିଣାନ ଦେଶକୁ ନିଜର ପିତାଙ୍କ ଗୃହକୁ ଫେରିଆସିଛନ୍ତି, କିନ୍ତୁ ସିମିଓନ ସେହି ମିଶର ଦେଶରେ ଜୋସେଫଙ୍କ ପାଖରେ ବନ୍ଦୀ ହୋଇ ରହିଅଛନ୍ତି।
ଆପଣାର ଦେଶ ପଥ ପ୍ରଦର୍ଶିତ।
କାରଣ ଯେପର୍ଯ୍ୟନ୍ତ ସେମାନେ ବିନ୍ୟାମିନକୁ ଜୋସେଫଙ୍କ ନିକଟକୁ ନେଇକି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସିମିଓନ ମଧ୍ୟ ସେହି ମିଶର ଦେଶରୁ ଫେରିବା ସମ୍ଭବ ନୁହେଁ। ତେଣୁ ଏହିପରି ପରିସ୍ଥିତି ମଧ୍ୟରେ ଜାକୁବଙ୍କୁ ବୁଝାଇ ବିନ୍ୟାମିନକୁ ଜୋସେଫଙ୍କ ନିକଟକୁ ନେଇକି ଯିବା ଓ ସିମିଓନକୁ ମୁକୁଳାଇବା ଏକ ଚିନ୍ତାର ବିଷୟ ହୋଇପଡ଼ିଛି। କାରଣ ସେପଟେ ଜୋସେଫ ବିନ୍ୟାମିନକୁ ଦେଖିବା ପାଇଁ ଅପେକ୍ଷା କରି ରହିଅଛନ୍ତି, ଏପାଖେ ଜାକୁବ ବିନ୍ୟାମିନକୁ ତାଙ୍କର ନିକଟରୁ ଛାଡ଼ିବାକୁ ନାରାଜ। ବିଚରା ଏ ଭାଇମାନେ ମଝିରେ ହଇରାଣରେ ପଡ଼ିଛନ୍ତି। ତେବେ ଦେଖନ୍ତୁ ଘଟଣାଟି କିପରି ମୋଡ଼ ନେବାକୁ ଯାଉଛି। 43 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଏ ସମୟରେ ମଧ୍ୟ ଦେଶରେ ଅତିଶୟ ଦୁର୍ଭିକ୍ଷ ଥିଲା। ଏ ନିମନ୍ତେ ସେମାନେ ମିଶର ଦେଶରୁ ଯେଉଁ ଶସ୍ୟ ଆଣିଥିଲେ ସେହିସବୁ ସମାପ୍ତ ହେବାରୁ ସେମାନଙ୍କ ପିତା ସେମାନଙ୍କୁ କହିଲେ, ତୁମେମାନେ ପୁନର୍ବାର ଯାଇ ଆମମାନଙ୍କ ନିମନ୍ତେ କିଛି ଶସ୍ୟ କିଣି ଆଣ। ଆପଣ ଦେଖନ୍ତୁ, ଦୁର୍ଭିକ୍ଷ ହେତୁ ସେମାନେ ପୁନର୍ବାର ମିଶର ଦେଶକୁ ଯିବା ପାଇଁ ଓ ଶସ୍ୟ କିଣିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ସେମାନେ ଯେଉଁସବୁ ଶସ୍ୟ ଆଣିଥିଲେ ସେହିସବୁ ଦୁର୍ଭିକ୍ଷ ହେତୁ ସରିଯାଇଥିଲା। ତେଣୁକରି ବର୍ତ୍ତମାନ ସେମାନେ ବିନ୍ୟାମିନକୁ ସଙ୍ଗରେ ନେଇ ସେହି ମିଶର ଦେଶକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ମୁଁ ଭାବୁଛି, ଯଦି ଦୁର୍ଭିକ୍ଷ ଅଧିକ ପଡ଼ିନଥାନ୍ତା, ତାହେଲେ ସେମାନେ ପୁନର୍ବାର ମିଶର ଦେଶକୁ ଶସ୍ୟ କିଣିବା ନିମନ୍ତେ ଯାଇନଥାନ୍ତେ କି ସିମିଓନ ମଧ୍ୟ ସେହି କାରାଗାରରୁ ମୁକୁଳିତ ହୋଇପାରିନଥାନ୍ତା। କିନ୍ତୁ ଦୁର୍ଭିକ୍ଷର ପ୍ରଚଣ୍ଡତା ସେମାନଙ୍କୁ ମଧ୍ୟ ବାଧ୍ୟ କଲା ପୁନର୍ବାର ସେହି ମିଶର ଦେଶକୁ ଯିବା ପାଇଁ। କେବଳ ସେତିକି ନୁହେଁ, ସେମାନଙ୍କର ପିତା ଜାକୁବ ମଧ୍ୟ ବାଧ୍ୟ ହେଲେ ବିନ୍ୟାମିନକୁ ଛାଡ଼ିବା ପାଇଁ।
ଆଜିର
କାରଣ ଜାକୁବ ମଧ୍ୟ ଚିନ୍ତା କଲେ ଯେ ଯଦି ତାଙ୍କର ପୁତ୍ରମାନେ ପୁନର୍ବାର ସେହି ମିଶର ଦେଶକୁ ଶସ୍ୟ କିଣିବାକୁ ନ ଯାଆନ୍ତି, ତାହେଲେ ସେମାନେ ଅନାହାରରେ ମୃତ୍ୟୁଭୋଗ କରିବେ।
ନାହିଁ ଆପଣଙ୍କୁ ସ୍ୱାଗତ
ତେଣୁ ଜାକୁବ ମଧ୍ୟ ସେମାନଙ୍କୁ ସେହି ମିଶର ଦେଶକୁ ପୁନର୍ବାର ପଠାଉଛନ୍ତି।
ଆପଣ
କିନ୍ତୁ ବର୍ତ୍ତମାନ କଥା ରହିଛି ବିନ୍ୟାମିନ ପାଖରେ। ଯଦି ସେମାନେ ବିନ୍ୟାମିନକୁ ସଙ୍ଗରେ ନ ନିଅନ୍ତି, ତାହେଲେ ଜୋସେଫଙ୍କର ମୁଖ ଦେଖିବା ମଧ୍ୟ ସେମାନଙ୍କ ନିମନ୍ତେ ସମ୍ଭବ ହେବ ନାହିଁ।
ଆହୁରି ଆତ୍ମିକ ଜୀବନ
କାରଣ ସେମାନେ ଏପର୍ଯ୍ୟନ୍ତ ପରସ୍ପର ଭାଇ ଭାଇ ବୋଲି ପରିଚିତ ହୋଇନାହାନ୍ତି ଓ ଜୋସେଫ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଭାଇ ବୋଲି ପରିଚୟ ଦେଇନାହାନ୍ତି କି ସେମାନେ ମଧ୍ୟ ଜୋସେଫଙ୍କୁ ଚିହ୍ନିବା ନିମନ୍ତେ ସମର୍ଥ ହୋଇପାରିନାହାନ୍ତି।
ପୂର୍ବରୁ ପବିତ୍ର ପ୍ରଭୁ ସୁଯୋଗ ପାଇଁ
ଦେଖନ୍ତୁ, 3 ପଦରୁ 5 ପଦ ମଧ୍ୟରେ ଲେଖା ଅଛି, ତହିଁରେ ଯିହୁଦା ତାହାଙ୍କୁ କହିଲା, ସେ ବ୍ୟକ୍ତି ଦୃଢ଼ ପ୍ରତିଜ୍ଞା କରି କହିଅଛି, ତୁମମାନଙ୍କ ଭାଇ ତୁମମାନଙ୍କ ସଙ୍ଗରେ ନଥିଲେ ତୁମେମାନେ ଆମ୍ଭର ମୁଖ ଦେଖିପାରିବ ନାହିଁ।
ତୁମେ ଆମମାନଙ୍କର ଜୀବିତ ଈଶ୍ୱର।
ଏଣୁ ଯେବେ ତୁମ୍ଭେ ଆମମାନଙ୍କ ଭାଇକି ସଙ୍ଗରେ ପଠାଇବ, ତେବେ ଆମ୍ଭେମାନେ ତୁମ୍ଭ ପାଇଁ ଶସ୍ୟ କିଣିବାକୁ ଯିବୁ, ମାତ୍ର ଯେବେ ନ ପଠାଇବ ତେବେ ଆମ୍ଭେମାନେ ଯିବୁ ନାହିଁ।
ତୁମର ତୁମେ ତୁମର କାର୍ଯ୍ୟ ସାଧନ ପ୍ରଭୁ ପବିତ୍ର ଉପସ୍ଥିତି ଆମ
କାରଣ ସେ ବ୍ୟକ୍ତି କହିଅଛି, ତୁମମାନଙ୍କ ଭାଇ ତୁମମାନଙ୍କ ସଙ୍ଗରେ ନଥିଲେ ତୁମେମାନେ ଆମ୍ଭର ମୁଖ ଦେଖିପାରିବ ନାହିଁ।
ଆମମାନଙ୍କୁ ତୁମ ନିକଟବର୍ତ୍ତୀ।
ଏଠାରେ ଯେଉଁ ସେହି ମନୁଷ୍ୟ ବୋଲି ସେମାନେ କହୁଛନ୍ତି, ସେହି ମନୁଷ୍ୟ ହେଉଛନ୍ତି ଜୋସେଫ ନିଜେ। ମାତ୍ର ସେମାନେ ଜୋସେଫଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନି ପାରିନାହାନ୍ତି।
ତାହେଲେ ବର୍ତ୍ତମାନ
ବର୍ତ୍ତମାନ କଥା ରହିଛି ବିନ୍ୟାମିନ ପାଖରେ। ଯଦି ବିନ୍ୟାମିନ ସଙ୍ଗରେ ଯାଏ, ତାହେଲେ ସେମାନେ ପୁନର୍ବାର ମିଶର ଦେଶକୁ ଶସ୍ୟ କିଣିବାକୁ ଯିବେ।
ପର୍ବର
ଯଦି ବିନ୍ୟାମିନ ନ ଯାଏ, ତାହେଲେ ସେମାନେ ଯିବେ ନାହିଁ।
ନିମିତ୍ତ
କାରଣ ସେମାନେ ଯଦି ବିନ୍ୟାମିନକୁ ସଙ୍ଗରେ ନେଇକରି ନ ଯାଆନ୍ତି, ତାହେଲେ ସେମାନେ ସେହି ମନୁଷ୍ୟର ଅର୍ଥାତ୍ ଜୋସେଫଙ୍କର ମୁଖ ଦେଖିବାକୁ, ଅର୍ଥାତ୍ ଅନ୍ୟ ଅର୍ଥରେ ଜୋସେଫଙ୍କୁ ସାକ୍ଷାତ କରିବାକୁ ସମର୍ଥ ହେବେ ନାହିଁ।
ସ୍ୱପ୍ନର ତାହାକୁ ଜୋସେଫ
ବିଚରା ଜାକୁବ କ'ଣ କରିବେ?
ତାବର୍ତ୍ତୀ ରହି ସେହି ବନ୍ଦିଶାଳାରେ ମଧ୍ୟ
ତେବେ ଦେଖନ୍ତୁ ବର୍ତ୍ତମାନ ପିତା ଜାକୁବଙ୍କର ପ୍ରତିକ୍ରିୟା। 6 ଓ 7 ପଦରେ ଲେଖା ଅଛି, ତହିଁରେ ଇସ୍ରାଏଲ କହିଲେ, ତୁମମାନଙ୍କର ଆଉ ଏକ ଭାଇ ଅଛି, ଏହା ସେହି ମନୁଷ୍ୟକୁ କହି ମୋ ପ୍ରତି ଏପରି କୁବ୍ୟବହାର କାହିଁକି କଲ?
ସଫଳ ହେବାକୁ ପାଏ। ଦେଖନ୍ତୁ, ଯୋସେଫଙ୍କ ଅଧ୍ୟାୟ। ତେବେ 40 ପର୍ବର 16 ପଦରୁ
ସେମାନେ କହିଲେ, ସେ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ଜ୍ଞାତିମାନଙ୍କ ବିଷୟ ସୂକ୍ଷ୍ମ ରୂପେ ପଚାରି କହିଲା, ତୁମମାନଙ୍କ ପିତା କି ଆଜି ଯାଏଁ ବଞ୍ଚି ଅଛନ୍ତି?
ଯୋସେଫଙ୍କୁ କହିଲା,
ତୁମମାନଙ୍କର କିଏ ଆଉ ଭାଇ ଅଛି?
ଦେଖ, ମସ୍ତକ ଉପରେ
ଏଣୁ ଆମ୍ଭେମାନେ ସେହି କଥା ପ୍ରମାଣେ ଉତ୍ତର ଦେଇଥିଲୁ।
ସର୍ବ ଉପର ଡାଲାରେ
ସେ ଯେ ଆମମାନଙ୍କ ଭାଇକି ଏଠାକୁ ଆଣ ବୋଲି କହିବ, ଏହା ଆମ୍ଭେମାନେ କି ପ୍ରକାର ଜାଣିପାରନ୍ତୁ?
ନାନା ପ୍ରକାର ପକ୍ୱାନ ଆସି ମୋର ଥିବା ଡାଲା।
ବିଚରା ଜାକୁବ ପ୍ରକୃତରେ ନିରାଶ ହୋଇପଡ଼ିଛନ୍ତି।
ଏଥିର ଅର୍ଥ ଏହି, ଡାଲାରେ
ସେ ସେମାନଙ୍କର ପୁତ୍ରମାନଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରୁଅଛନ୍ତି।
ଥାଏ
ସେ ସେମାନଙ୍କୁ କହନ୍ତି, ତୁମେମାନେ କାହିଁକି ସେହି ମନୁଷ୍ୟକୁ କହୁଥିଲ ଯେ ତୁମମାନଙ୍କର ଆଉ ଭାଇ ଅଛନ୍ତି ବୋଲି?
ମଧ୍ୟରେ ଫାରୋ ଉପରେ ଟଙ୍ଗାଇବେ, ପୁଣି ଗାତ
କିନ୍ତୁ ସେ ଜାଣିନଥିଲେ ଯେ ଜୋସେଫ ତାହା ଜାଣିପାରିଛନ୍ତି ବୋଲି।
କିନ୍ତୁ ଜୋସେଫ ସେହି
ତା ଛଡ଼ା ସେହି ବ୍ୟକ୍ତି ଯେ ଜୋସେଫ ନିଜେ, ତାହା ଜାକୁବ କିମ୍ବା ତାଙ୍କର ପୁତ୍ରମାନେ ସେ ପର୍ଯ୍ୟନ୍ତ ଜାଣିପାରିନଥିଲେ।
ଯେ
ତେବେ 8 ଓ 9 ପଦରେ ଏହିପରି ଲେଖା ଅଛି, ଯିହୁଦା ଆପଣା ପିତା ଇସ୍ରାଏଲଙ୍କୁ ଆହୁରି କହିଲା, ତୁମ୍ଭେ ସେହି ଯୁବାକୁ ମୋ ସଙ୍ଗରେ ପଠାଇଦିଅ, ଆମ୍ଭେମାନେ ଉଠି ପ୍ରସ୍ଥାନ କରୁ।
କାରଣ 3 ଦିନ ମଧ୍ୟରେ ଓ
ତହିଁରେ ଆମ୍ଭେମାନେ ଓ ତୁମ୍ଭେ ଓ ବାଳକମାନେ ସମସ୍ତେ ବଞ୍ଚିବା, ମରିବା ନାହିଁ।
କହୁଛନ୍ତି
ମୁଁ ତାହାର ଲଗା ହେଲି, ମୋ ହସ୍ତରୁ ତାକୁ ବୁଝିନେବ।
ଯାହାକି ଆମେ
ମୁଁ ଯେବେ ତାକୁ ଆଣି ତୁମ୍ଭ ସମ୍ମୁଖରେ ନ ରଖେ, ତେବେ ସେହି ଦୋଷ ସର୍ବଦା ମୋ ଉପରେ ବର୍ତ୍ତିବ।
ଭାବରେ ଓ ସେ ସେଇ
ଆପଣ ଦେଖନ୍ତୁ, ଏଠାରେ ଯିହୁଦା ବିନ୍ୟାମିନ ନିମନ୍ତେ ଲଗା ହେଉଛନ୍ତି ଓ ତାହାଙ୍କ ପିତାଙ୍କୁ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛନ୍ତି।
ଯାହା ସେଇ ତାହା ହିଁ ଘଟେ।
ବିନ୍ୟାମିନକୁ ନେବା ଓ ଆଣିବାର ଭାର ସେ ନେଉଛନ୍ତି।
ସେ କେବଳ ମାତ୍ର ସ୍ୱପ୍ନର ଅର୍ଥ
ବିନ୍ୟାମିନଙ୍କ ନିମନ୍ତେ ସେ ଭାର ନେଉଛନ୍ତି।
ସେଇ ସ୍ୱପ୍ନକୁ
ବିନ୍ୟାମିନର ଦାୟିତ୍ୱ ସେ ନେଉଛନ୍ତି।
20 ପଦରୁ 23 ପଦ ମଧ୍ୟରେ ଏହିପରି ଲେଖା,
ବାସ୍ତବରେ ପ୍ରଭୁ ଯୀଶୁ ମଧ୍ୟ ଯିହୁଦା ବଂଶରୁ ଆସିଥିଲେ ଓ ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଲଗା ହୋଇଥିଲେ।
ଫାରୋଙ୍କର ସମସ୍ତ ଦାସଙ୍କ
ସେ ଆମମାନଙ୍କ ନିମନ୍ତେ ଛିଡ଼ା ହେଲେ ଓ ଆମମାନଙ୍କୁ ରକ୍ଷା ଓ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କର ପାପର ଭାର ବହନ କରି କ୍ରୁଶୀୟ ମୃତ୍ୟୁଭୋଗ କଲେ, ଯେପରି ଆମେ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କର ବିଚାରରୁ ରକ୍ଷା ପାଉ।
ଆପଣା ସମସ୍ତ ଦାସ ଓ ମସ୍ତକ ଯୋସେଫଙ୍କର ଫାରୋ ପାନପାତ୍ର ପଦରେ ପୁନର୍ବାର ତହିଁରେ ସେ
ସେ ସେହି ଯିହୁଦାଙ୍କ ପରି ଆମମାନଙ୍କ ନିମନ୍ତେ ଛିଡ଼ା ହେଲେ ଓ ଆମମାନଙ୍କୁ ରକ୍ଷା କରିବାକୁ ଯାଇ ନିଜେ ସମସ୍ତ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଓ କ୍ରୁଶୀୟ ଯାତନା ସହ୍ୟ କଲେ।
ବୃକ୍ଷରେ ଟଙ୍ଗାଇଲେ।
କିନ୍ତୁ ଆଜି କ'ଣ ଆମେ ତାହାଙ୍କର ସେହି ଅତୁଳନୀୟ ପ୍ରେମକୁ ବୁଝିପାରିଛୁ କି?
ଯୋସେଫଙ୍କୁ ସ୍ମରଣ
ସେ ଯେ ଆମକୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କଲେ, ତାହା କ'ଣ ଆମେ ହୃଦୟଙ୍ଗମ କରିପାରିଛୁ କି?
ଯୋସେଫ ସମସ୍ତ
10 ପଦରେ ଲେଖା ଅଛି, ଯେବେ ଆମମାନଙ୍କର ଏତେ ବିଳମ୍ବ ହୋଇନଥାନ୍ତା, ତେବେ ଆମ୍ଭେମାନେ ଦ୍ୱିତୀୟ ଥର ବାହୁଡ଼ି ଆସନ୍ତୁଣି।
ତାଙ୍କ
ଅର୍ଥାତ୍ ଯିହୁଦା କହନ୍ତି, ଯଦି ତୁମ୍ଭେ ବିନ୍ୟାମିନକୁ ଯିବା ପାଇଁ ଦେଇଥାନ୍ତ, ତାହେଲେ ଆମେ ମିଶର ଦେଶକୁ ଯାଇ ଏହି ସମୟ ମଧ୍ୟରେ ଫେରି ଆସିଥାନ୍ତୁ। ଯାହା ଜଣାଯାଏ, ବିନ୍ୟାମିନ ହେତୁ ସେମାନଙ୍କର ପୁନର୍ବାର ମିଶର ଦେଶକୁ ଯିବାରେ ବିଳମ୍ବ ଘଟିଥିଲା।
ପାନପାତ୍ର କାର୍ଯ୍ୟ କରି ସ୍ମରଣ
ତେବେ ବର୍ତ୍ତମାନ ତାଙ୍କର ପିତା ଯାକୁବ ଯିହୁଦାଙ୍କ କଥାରେ ନିଜର ସମ୍ମତି ପ୍ରକାଶ କରି ବିନ୍ୟାମିନକୁ ଯିବା ପାଇଁ ଅନୁମତି ଦେଇଛନ୍ତି।
ମାତ୍ର ଯୋସେଫଙ୍କ
କେବଳ ସେତିକି ନୁହେଁ, ସେ ସେମାନଙ୍କ ହସ୍ତରେ ସେହି ମନୁଷ୍ୟ ନିକଟକୁ ଅର୍ଥାତ୍ ଯୋସେଫଙ୍କ ନିକଟକୁ ଭେଟି ପଠାଉଛନ୍ତି, ଯାହାକି ଆମେ 11 ପଦରୁ 14 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ।
ସ୍ୱାର୍ଥ ହାସଲ ହଉ ମନୁଷ୍ୟ
ବିଚରା ଯାକୁବ ଶେଷରେ ବାଧ୍ୟ ହୋଇ ଯିହୁଦାର କଥା ଅନୁଯାୟୀ ବିନ୍ୟାମିନକୁ ତାହାର ବଡ଼ ଭାଇମାନଙ୍କ ସହିତ ଛାଡ଼ିଲେ।
କିନ୍ତୁ ଅନୁଯାୟୀ ଘଟିଲା।
କିନ୍ତୁ ସେ ସେହି ବ୍ୟକ୍ତି ଅର୍ଥାତ୍ ଯୋସେଫଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ କିଛି ମୂଲ୍ୟବାନ ଭେଟି ମଧ୍ୟ ପଠାଉଛନ୍ତି।
ବିଶେଷ ବନ୍ଦିଶାଳା ଯୋସେଫଙ୍କ ନିମନ୍ତେ ଏକ ଉପଯୁକ୍ତ ପଦର ସ୍ଥାନ।
ଯାହା ଜଣାଯାଏ, ସେମାନଙ୍କ ପାଖରେ ଶସ୍ୟ କେବଳ ନଥିଲା, ଅର୍ଥାତ୍ ରୋଟି ନଥିଲା, ମାତ୍ର ଅନ୍ୟ ସବୁ ମୂଲ୍ୟବାନ ବିଷୟ ଥିଲା।
ତାଙ୍କୁ ସେଇ ବନ୍ଦିଶାଳା ଫାରୋ
ବର୍ତ୍ତମାନ ଏକ ନାଟକୀୟ ଘଟଣା ଘଟିବାକୁ ଯାଉଅଛି, କାରଣ ସେମାନେ ପୁନର୍ବାର ଯୋସେଫଙ୍କ ସମ୍ମୁଖରେ ବିନ୍ୟାମିନକୁ ନେଇ ଉପସ୍ଥିତ ହେବାକୁ ଯାଉଅଛନ୍ତି।
ଯୋସେଫ ଅର୍ଥ ତାହାଙ୍କୁ
15ରୁ 17 ପଦରେ ଲେଖା ଅଛି, ତହୁଁ ସେମାନେ ସେହି ଭେଟି ଦ୍ରବ୍ୟ ଓ ଦ୍ୱିଗୁଣ ଟଙ୍କା ଓ ବିନ୍ୟାମିନକୁ ସଙ୍ଗରେ ଘେନି ଯାତ୍ରା କରି ମିଶ୍ର ଦେଶରେ ଯୋସେଫଙ୍କ ସମ୍ମୁଖରେ ଠିଆ ହେଲେ।
ତାହାଙ୍କୁ ଘଟଣା ଏକ ମହତ୍
ତେତେବେଳେ ଯୋସେଫ ସେମାନଙ୍କ ସାଙ୍ଗରେ ବିନ୍ୟାମିନକୁ ଦେଖି ଆପଣା ଗୃହାଧ୍ୟକ୍ଷକୁ କହିଲେ, ଏହି ଲୋକମାନଙ୍କୁ ଆମ୍ଭ ଗୃହକୁ ନେଇଯାଅ ଓ ପଶୁ ମାରି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କର।
ମନୋନୀତ ଓ ଲୋକମାନେ ଏ ଯୋଜନା ସେ ଯୋସେଫଙ୍କ
ଏମାନେ ମଧ୍ୟାହ୍ନ ସମୟରେ ଆମ୍ଭ ସଙ୍ଗରେ ଭୋଜନ କରିବେ।
କିନ୍ତୁ ଏହି
ଏଥିରେ ସେହି ମନୁଷ୍ୟ ଯୋସେଫଙ୍କର ଆଜ୍ଞା ଅନୁସାରେ କର୍ମ କରି ସେମାନଙ୍କୁ ଯୋସେଫଙ୍କ ଗୃହକୁ ନେଇଗଲା। ତେବେ ଯୋସେଫ ସେମାନଙ୍କୁ ତାହାଙ୍କ ଗୃହକୁ ନେଇଯିବାର କାରଣ ଅତି ସ୍ପଷ୍ଟ ଜଣାପଡ଼େ, କାରଣ ସେ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବାକୁ ଚାହାନ୍ତି, କିନ୍ତୁ ସମସ୍ତଙ୍କ ସାକ୍ଷାତରେ ପ୍ରକାଶ୍ୟରେ ନୁହେଁ, କାରଣ ତାହା ଥିଲା ସେମାନଙ୍କର ଘରୋଇ ଘଟଣା।
କି ବିଶ୍ୱାସ ଦୃଢ଼ ବିଶ୍ୱାସ ଓ ଈଶ୍ୱର ଯେଉଁ ତାଙ୍କ ସହିତ ସେ ତାଙ୍କର ଜୀବନ ବିଶ୍ୱସ୍ତ ରହି
ତାଛଡ଼ା ଯୋସେଫ ମଧ୍ୟ ଜାଣିଥିଲେ ଯେ ସେହି ସମୟରେ ପରିସ୍ଥିତି କ'ଣ ହେବ।
ବିଶ୍ୱାସ ହିଁ ରହିବା ସହାୟକ ହୋଇପାରିବ।
କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୋସେଫ ଯେତେବେଳେ ସେମାନଙ୍କୁ ତାଙ୍କର ଗୃହକୁ ନେଇଯାଇଛନ୍ତି, ସେମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଯାହାକି 18 ପଦରେ ଲେଖା ଅଛି।
ସେ ପାଇଁ ସକ୍ଷମ ହୋଇପାରିନଥିଲେ। ସେ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ,
ପୁଣି ଯୋସେଫଙ୍କ ଗୃହକୁ ନୀତ ହେବାରୁ ସେମାନେ ଭୀତ ହୋଇ ପରସ୍ପର କହିଲେ, ପୂର୍ବେ ଆମମାନଙ୍କ ପଟରେ ଯେଉଁ ଟଙ୍କା ଫେରିଯାଇଥିଲା, ତହିଁ ନିମନ୍ତେ ଆମମାନଙ୍କୁ ଏଠାକୁ ଆଣିଅଛି।
ରକ୍ଷକଙ୍କ ସେ ଈଶ୍ୱରଙ୍କ ନିକଟରେ ମଧ୍ୟ ଈଶ୍ୱରଙ୍କୁ ସଦାସର୍ବଦା
ଏବେ ସେ ଆମମାନଙ୍କ ଉପରେ ପଡ଼ି ଆକ୍ରମଣ କରି ଆମମାନଙ୍କ ଗର୍ଦ୍ଦଭ ସବୁ ନେଇ ଆମମାନଙ୍କୁ ଦାସ ପରି ରଖିବ।
ମୁଖରେ ଆଣି ନିକଟରେ ମଧ୍ୟ ବିଶ୍ୱସ୍ତ ଥିଲେ।
ଦେଖନ୍ତୁ, ଯୋସେଫଙ୍କର ଭାଇମାନେ ଭାବିପାରୁନାହାନ୍ତି ଯେ ସେହି ମନୁଷ୍ୟ ସେମାନଙ୍କୁ ଏକ ଉତ୍ତମ ଉଦ୍ଦେଶ୍ୟ ନେଇ ତାହାଙ୍କ ଗୃହକୁ ଆଣିଅଛନ୍ତି ବୋଲି।
ଦେଶ ଉପରେ କର୍ତ୍ତା ବିଶ୍ୱାସ ତାହାଙ୍କୁ ବିଶ୍ୱସ୍ତ
କିନ୍ତୁ ସେମାନେ ଭାବୁଛନ୍ତି ବୋଧହୁଏ ଆମମାନଙ୍କ ପଟରେ ଯେଉଁ ଟଙ୍କା ଫେରିଯାଇଥିଲା, ସେଥିହେତୁ ସେ ଆମମାନଙ୍କୁ ଏ ସ୍ଥାନକୁ ଆଣି ଆମମାନଙ୍କୁ ଶାସ୍ତି ଦେଇ ତାହାର ଦାସ କରି ରଖିବ।
ବିଶ୍ୱାସ ସ୍ଥାପନ କରିବେ।
କିନ୍ତୁ ପ୍ରକୃତରେ ଯୋସେଫ ସେହି ଉଦ୍ଦେଶ୍ୟ ନେଇ ସେମାନଙ୍କୁ ତାହାଙ୍କ ଗୃହକୁ ଆଣିନଥିଲେ, ମାତ୍ର ସେ ଏକ ମହାନ ଉଦ୍ଦେଶ୍ୟ ନେଇ ଓ ସେମାନଙ୍କୁ ବଞ୍ଚାଇବାକୁ ଯାଇ ସେମାନଙ୍କୁ ତାହାଙ୍କ ଗୃହକୁ ଆଣିଥିଲେ।
ହେଲେ ଜୀବନର ହେଉ ବା ଦୁଃଖରେ ହେଉ ବା ଆନନ୍ଦରେ ବିଶ୍ୱସ୍ତ ରହିବେ।
କିନ୍ତୁ ସେମାନଙ୍କର ନିଜ ବିବେକ ସେମାନଙ୍କୁ ଦୋଷୀକୃତ କରିଥିଲା, କାରଣ ସେମାନେ ଯୋସେଫଙ୍କ ବିରୁଦ୍ଧରେ ଯେଉଁ ଦୋଷ ବା ଅପରାଧ କରିଥିଲେ, ସେହିସବୁ ସେମାନଙ୍କ ବିବେକକୁ ଆଘାତ କରୁଥିଲା।
କ୍ଷେତ୍ରରେ ଈଶ୍ୱରଙ୍କୁ ତେଣୁକରି ସେ ତାଙ୍କ
ତେଣୁ ଯାହା କିଛି ସେମାନଙ୍କ ନିମନ୍ତେ ଘଟୁଥିଲା, ସେହିସବୁ ସେମାନଙ୍କର ଅପରାଧ ନିମନ୍ତେ ଘଟୁଅଛି ବୋଲି ସେମାନେ ଭାବୁଥିଲେ।
ସମସ୍ତ ଦେଶ ଉପରେ କର୍ତ୍ତା ରୂପେ
ଭଲ ବିଷୟଟି ମଧ୍ୟ ସେମାନଙ୍କ ନିମନ୍ତେ ମନ୍ଦ ବୋଲି ସେମାନେ ଭାବୁଥିଲେ।
ଜୀବନ ସହିତ
ମଙ୍ଗଳ ବିଷୟକୁ ଅମଙ୍ଗଳର ବିଷୟ ଓ ଆନନ୍ଦର ବିଷୟକୁ ଦୁଃଖର ବିଷୟ ବୋଲି ସେମାନେ ଭାବୁଥିଲେ।
ଉଭୟ ପରିଲକ୍ଷିତ।
ବାସ୍ତବରେ ଏକ ଦୋଷୀକୃତ ହୃଦୟ ମନୁଷ୍ୟ ଜୀବନରୁ ସୁଖ ଆନନ୍ଦ ହରଣ କରିନିଏ।
ବର୍ତ୍ତମାନ ପାନପାତ୍ର ତାହାଙ୍କୁ ମଧ୍ୟ
ତା ମନରେ ଭୟ, ନୈରାଶ୍ୟତା ଓ ଅମଙ୍ଗଳର ଆଶଙ୍କା ଜନ୍ମାଏ।
ଭୁଲିଯାଏ।
ଦେଖନ୍ତୁ, 19ରୁ 22 ପଦରେ ଏହିପରି ଲେଖା ଅଛି, ତେଣୁ ସେମାନେ ଯୋସେଫଙ୍କ ଗୃହାଧ୍ୟକ୍ଷ ନିକଟକୁ ଯାଇ ଗୃହର ପ୍ରବେଶ ସ୍ଥାନରେ ତାହା ସହିତ କଥାବାର୍ତ୍ତା କରି କହିଲେ, ପ୍ରଭୁ, ଆମ୍ଭେମାନେ ପୂର୍ବେ ଶସ୍ୟ କିଣିବାକୁ ଆସିଥିଲୁ, ପୁଣି ଉତ୍ତରିବା ସ୍ଥାନରେ ଆପଣା ଆପଣା ପଟ ଫିଟାଇ ଦେଖିଲୁ ଯେ ପ୍ରତି ଜଣର ପଟ ମୁଖରେ ତାହାର ଟଙ୍କା ଅର୍ଥାତ୍ ପୂର୍ଣ୍ଣ ତୌଲ ଅନୁସାରେ ଆମମାନଙ୍କର ଟଙ୍କା ଅଛି, ତାହା ଆମ୍ଭେମାନେ ହସ୍ତରେ ପୁନର୍ବାର ଆଣିଅଛୁ।
ସେ ତାକୁ ବନ୍ଧୁ, ଲୋକମାନେ ଆପଣଙ୍କୁ ଭୁଲି ଯାଇଥିଲେ। ଦୋଷୀଭୂତ ମନ ପ୍ରତ୍ୟେକ ଓ ବିଶ୍ୱାସ
ପୁଣି ଶସ୍ୟ କିଣିବା ନିମନ୍ତେ ଆମମାନେ ଆଉ ଟଙ୍କା ଆଣିଅଛୁ।
ଓ
ମାତ୍ର ସେହି ଟଙ୍କା ଆମମାନଙ୍କ ପଟରେ କିଏ ରଖିଥିଲା ଆମମାନେ ତାହା ଜାଣିନାହୁଁ।
ମଙ୍ଗଳ ନିମନ୍ତେ ବିଷୟ ଘଟାଇଥାନ୍ତି, ଅମଙ୍ଗଳ ନିମନ୍ତେ ନୁହେଁ।
ଦେଖନ୍ତୁ, ଜୋସେଫଙ୍କର ଭାଇମାନେ ଭୟ ପାଇ ସେହି ଗୃହାଧ୍ୟକ୍ଷକୁ କ୍ଷମା ମାଗୁଛନ୍ତି ଓ ସେହି ଟଙ୍କା ଫେରାଇ ଦେବେ ବୋଲି କହୁଛନ୍ତି, ଯେଉଁ ଟଙ୍କା କି ସେମାନଙ୍କ ଅଗୋଚରରେ ଜୋସେଫ ସେହି ଟଙ୍କା ସେମାନଙ୍କ ପଟମୁଖରେ ରଖିଦେଇଥିଲେ।
କରିବା ଆମମାନଙ୍କ ପକ୍ଷରେ ମଙ୍ଗଳ ଓ ଏହାକୁ ଉଦ୍ଦେଶ୍ୟ ମନୁଷ୍ୟ, କିନ୍ତୁ ଯେଉଁ
ସେମାନେ ଏପର୍ଯ୍ୟନ୍ତ ଜୋସେଫଙ୍କୁ ଚିହ୍ନି ପାରୁନାହାନ୍ତି କିମ୍ବା ତାହାଙ୍କର ମନୋଭାବକୁ ବୁଝିପାରୁନାହାନ୍ତି, କାରଣ ସେମାନଙ୍କ ଧାରଣା ଯେ ଜୋସେଫ ମରିଯାଇଛନ୍ତି।
ବିଶ୍ୱାସରେ ସ୍ଥିର ରହେ ଓ ସମସ୍ତ ସଫଳତାର ଶୀର୍ଷ ସୀମାରେ ଉପନୀତ ହୁଏ
କିନ୍ତୁ ଜୋସେଫଙ୍କର ସେହି ଗୃହାଧ୍ୟକ୍ଷ ସେମାନଙ୍କର ଏ ପ୍ରକାର କଥା ଶୁଣି ସେମାନଙ୍କୁ ଏହିପରି କହନ୍ତି, ଯାହାକି 23 ପଦରେ ଲେଖା ଅଛି, ତହିଁରେ ସେ ଗୃହାଧ୍ୟକ୍ଷ କହିଲା, ତୁମମାନଙ୍କର ମଙ୍ଗଳ ହେଉ, ଭୟ କର ନାହିଁ।
ଓ ତାହାଙ୍କ ଅଭିମତ ଜୀବନରେ ସଫଳ ସେମାନେ ଜୀବନର ସେ ସ୍ଥିର ରହିବେ, ବିଶ୍ୱସ୍ତ ରହିବେ ଓ ଈଶ୍ୱର
ତୁମମାନଙ୍କ ପରମେଶ୍ୱର, ତୁମମାନଙ୍କ ପୈତୃକ ପରମେଶ୍ୱର ତୁମମାନଙ୍କ ପଟରେ ତୁମମାନଙ୍କୁ ଗୁପ୍ତଧନ ଦେଇଅଛନ୍ତି।
ସମସ୍ତ ଅମଙ୍ଗଳରୁ ରକ୍ଷା ବିଷୟ ସାଧନ କରିବେ।
ତୁମମାନଙ୍କ ଟଙ୍କା ମୋ ପାଖରେ ଥିଲା। ତହୁଁ ସେ ସିମିଓନକୁ ବାହାର କରି ସେମାନଙ୍କ ନିକଟକୁ ଆଣିଲା।
ତେବେ ଏହାପରେ ଆମେ
ଏଠାରେ ସେହି ଗୃହାଧ୍ୟକ୍ଷ ଈଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦେଉଛି।
ଏହି ପର୍ବରେ ଆମେ ଯୋସେଫ ଏକ ଉଜ୍ଜଳ
ଆପାତତଃ ସେ ଜୋସେଫଙ୍କ ସାକ୍ଷମର ଜୀବନ ଦ୍ୱାରା ସେହି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିଥିଲା ଓ ତାହାଙ୍କ ବିଷୟରେ ଜାଣିପାରିଥିଲା।
ଯେ ଯୋସେଫ କାଳରେ ଜଣେ ବନ୍ଧୁ।
ମୁଁ ଭାବୁଛି ଯାହା ଯାହା ଘଟୁଥିଲା ତାହା ବୋଧହୁଏ ଆଂଶିକ ଭାବେ ଜୋସେଫ ସେହି ମନୁଷ୍ୟକୁ ଜଣାଇଥିଲେ।
ପର୍ବରେ ଆମେ ତାହାଙ୍କୁ କାରଣ କରି
ତାଛଡ଼ା ସେହି ଗୃହାଧ୍ୟକ୍ଷ ମଧ୍ୟ ଏହିସବୁ ଘଟଣା ମଧ୍ୟ ଦେଇ କିଛିଟା ଜାଣିପାରିଥିବ।
ଫାରୋ ତାହାଙ୍କୁ ସେହି
ତେଣୁକରି ସେ ସେମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ଚିତ୍ତ ପ୍ରବୋଧକ କଥା କହୁଛନ୍ତି, ଯେପରି ସେମାନେ ଭୟ ନ କରନ୍ତି।
ପରେ
ଏହାପରେ 24 ପଦରେ ଲେଖା ଅଛି, ଅନନ୍ତର ସେ ସେମାନଙ୍କୁ ଜୋସେଫଙ୍କ ଗୃହ ଭିତରକୁ ନେଇ ଜଳ ଦିଅନ୍ତେ ସେମାନେ ପାଦ ପ୍ରକ୍ଷାଳନ କଲେ।
ବାହକ
ପୁଣି ସେ ସେମାନଙ୍କ ଗର୍ଦ୍ଦଭମାନଙ୍କୁ ଆହାର ଦେଲା।
ପଦରେ ଏପରି ଲେଖା ଅଛି,
ସେହି ସମୟରେ ଏହି ପ୍ରକାର ପ୍ରଥା ଥିଲା ଯେ ଯେତେବେଳେ ସେମାନେ ଆଗନ୍ତୁକ ଅତିଥିମାନଙ୍କୁ ଗୃହ ଭିତରକୁ ଆମନ୍ତ୍ରଣ କରି ଆଣୁଥିଲେ, ସେତେବେଳେ ସେମାନେ ଏହିପରି ପାଦ ପ୍ରକ୍ଷାଳନ କରି ଆମନ୍ତ୍ରଣ ଜଣାଉଥିଲେ, ଯାହାକି ଆମେ ଅବ୍ରାହ୍ମଙ୍କ ଜୀବନରେ ଓ ସେହି ସଦମ ନଗରରେ ମଧ୍ୟ ଦେଖିଥିଲୁ ଓ ବର୍ତ୍ତମାନ ଏଠାରେ ମଧ୍ୟ ଦେଖୁଅଛୁ।
2 ବର୍ଷ ଶେଷରେ ଏହି ନଦୀ ଆପଣଙ୍କର ମନେ ଯୋସେଫ କାରାଗାର ପାତ୍ର ବାହକ ସେମାନେ କହିବା ଅନୁଯାୟୀ ପାନପାତ୍ର ଫାରୋ ପାନପାତ୍ର ବାହକ ରୂପେ,
ଏହାଦ୍ୱାରା ଜଣାଯାଏ ଯେ ସେମାନେ ଆଉ ବିଚାରିତ ହେବାକୁ ନୁହେଁ, ମାତ୍ର ଜୋସେଫଙ୍କ ସହିତ ଭୋଜନ କରିବାକୁ ଯାଉଅଛନ୍ତି ଓ ତାହାଙ୍କ ଗୃହରେ ଅତିଥି ହେବାକୁ ଯାଉଅଛନ୍ତି।
କିନ୍ତୁ କହିବା ଅନୁଯାୟୀ
ମୁଁ ଭାବୁଛି ବର୍ତ୍ତମାନ ସେମାନଙ୍କ ମନରୁ ଭୟ ଦୂର ହୋଇଯାଇଥିବ ଓ ସେମାନେ ଯେ ସେହି ବ୍ୟକ୍ତିଙ୍କ ଗୃହରେ ଅତିଥି ହେବାକୁ ଯାଉଅଛନ୍ତି ତାହା ଆଂଶିକ ଭାବେ ଜାଣିପାରିଥିବେ।
ଯୋସେଫ କଲା ନାହିଁ, ଜଣାଇଲା ନାହିଁ। ନିଜେ ଯେଉଁ ଆବଶ୍ୟକ
25 ଓ 26 ପଦ ଅନୁଯାୟୀ ଆମେ ଦେଖୁ ଯେ ଜୋସେଫଙ୍କର ସେହି ବାଲ୍ୟାବସ୍ଥାର ସ୍ୱପ୍ନ ସଫଳ ହୋଇଥିବାର ଜଣାଯାଏ।
ସେଇ କାରରେ ରହି ଅପେକ୍ଷା ସେହି ସୁଯୋଗ
ଆପଣଙ୍କର ମନେଥିବ ଯେ ଏହି ମନୁଷ୍ୟକୁ ଭେଟି ଦେବା ପାଇଁ ଯାକୁବ ତାଙ୍କର ପୁତ୍ରମାନଙ୍କ ହସ୍ତରେ କିଣାନ ଦେଶରୁ କିଛି ଭେଟି ପ୍ରସ୍ତୁତ କରି ପଠାଇଥିଲେ ଓ ଏଠାରେ ସେମାନେ ସେହି ଭେଟି ଆଣି ଜୋସେଫଙ୍କୁ ଅର୍ପଣ କରୁଅଛନ୍ତି ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କରୁଅଛନ୍ତି।
ଅଛନ୍ତି। ଆଉ ପାତରେ 9 ଦିନ ମଧ୍ୟରେ
27 ପଦରେ ଲେଖା ଅଛି, ତେଣୁ ଜୋସେଫ ସେମାନଙ୍କର ମଙ୍ଗଳବାର୍ତ୍ତା ପଚାରି କହିଲେ, ତୁମମାନଙ୍କର ପିତା କି କୁଶଳରେ ଅଛନ୍ତି?
ଉତ୍ତାରେ ଦେଖ
ତୁମେମାନେ ଯେଉଁ ବୃଦ୍ଧ ଲୋକଙ୍କର କଥା କହୁଥିଲ, ସେ କି ଆଜି ଯାଏ ବଞ୍ଚି ଅଛନ୍ତି?
ନଦୀ ତଟରେ ସେହି ଗୋରୁମାନଙ୍କ ପାଖରେ
ଜୋସେଫ ଏପରି ସେମାନଙ୍କୁ ପଚାରିବାର କାରଣ ହେଉଛି, ସେମାନଙ୍କର ପିତା ମଧ୍ୟ ଜୋସେଫଙ୍କର ପିତା ଥିଲେ।
ଫାରୋ ସୁନ୍ଦର
ତାଛଡ଼ା ସେ ଜୋସେଫଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ।
ଓ ପୁଷ୍ଟିକର
ତେଣୁ ଜୋସେଫ ତାଙ୍କର ପିତାଙ୍କ ବିଷୟରେ ଜାଣିବା ପାଇଁ ବଡ଼ ବ୍ୟଗ୍ର ଥିଲେ ତଥା ଉତ୍ସାହୀ ଥିଲେ।
ତହିଁରେ ସେହି ନିଶ୍ଚିତ ଗୋରୁ ସେହି ହିସାବରେ
ତେଣୁ ତାଙ୍କର ଭାଇମାନେ ଏପରି ଉତ୍ତର ଦିଅନ୍ତି, ଯାହାକି 28 ପଦରେ ଲେଖା ଅଛି, ସେମାନେ କହିଲେ, ଆପଣଙ୍କ ଦାସ ଆମମାନଙ୍କ ପିତା କୁଶଳରେ ଅଛନ୍ତି, ସେ ଆଜି ଯାଏ ବଞ୍ଚି ଅଛନ୍ତି।
ସମୟରେ ପରେ ସେହି ସ୍ୱପ୍ନର ଅର୍ଥ
ତେଣୁ ସେମାନେ ମସ୍ତକ ନତ କରି ପ୍ରଣାମ କଲେ।
ସେ ମଧ୍ୟ
ଏଠାରେ ସେମାନେ ପୁନର୍ବାର ମସ୍ତକ ନତ କରି ପ୍ରଣାମ କରୁଅଛନ୍ତି।
କାରଣ କେହି ସେଠାରେ ତାହାଙ୍କୁ।
ପ୍ରକୃତରେ ଈଶ୍ୱର ଯାହା ପୂର୍ବରୁ ଜୋସେଫଙ୍କ ମୁଖ ଦ୍ୱାରା ଜଣାଇଥିଲେ, ତାହା ବର୍ତ୍ତମାନ ଏକ ନାଟକୀୟ ଶୈଳୀରେ ସଫଳ ହେବାକୁ ଯାଉଅଛି, ଯାହାକି ଆକ୍ଷରିକ ଭାବେ ସଫଳ ହେଉଅଛି।
ତାପରେ 5 ପଦ ନିଦ୍ରିତ ହୋଇ ଦ୍ୱିତୀୟ ଥର ଗୋଟିଏ ଗୁହାରେ
ପ୍ରିୟ ବନ୍ଧୁ, ଈଶ୍ୱର ଯାହା ପ୍ରକାଶ କରିଥାନ୍ତି ତାହା ସେ ସଫଳ କରିଥାନ୍ତି।
ଓ ସେମାନଙ୍କ ଉପରେ ବାୟୁରେ ଶୁଷ୍କ ହିଂସା ଉତ୍ପନ୍ନ ହେଲା।
ଜୋସେଫଙ୍କ ଜୀବନରେ ତାହା ସଫଳ ହେବାର ଆମେ ଦେଖୁଅଛୁ। ମାତ୍ର ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଜୋସେଫଙ୍କୁ ଗତି କରିବାକୁ ଥିଲା ଓ ଜୋସେଫ ମଧ୍ୟ ଧୈର୍ଯ୍ୟ, ବିଶ୍ୱାସ ଓ ବିଶ୍ୱସ୍ତତା ରକ୍ଷା କରି ସେହି ସମସ୍ତ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ।
ସେହି ଓ ଗ୍ରାସ କଲା। ଏମନ୍ତ ସମୟରେ ଫାରୋଙ୍କର ନିଦ୍ରା ସ୍ୱପ୍ନ ମାତ୍ର ପ୍ରଭାବରେ ହେଲା।
ତେଣୁକରି ଈଶ୍ୱରଙ୍କର ଅଭିମତ ମଧ୍ୟ ଜୋସେଫଙ୍କ ଜୀବନରେ ସଫଳ ହୋଇପାରିଥିଲା।
ଲୋକ ପଠାଇ ଦେଶୀୟ ପଣ୍ଡିତ ସମସ୍ତଙ୍କୁ ଡକାଇଲେ।
ସେହିପରି ଆମେ ଯଦି ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଓ ପ୍ରତ୍ୟେକ କ୍ଷେତ୍ରରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହି ଓ ଧୈର୍ଯ୍ୟର ସହିତ ଜୀବନଯାପନ କରି ବିଶ୍ୱସ୍ତ ରହୁ, ତାହେଲେ ଆମ ଜୀବନରେ ଈଶ୍ୱରଙ୍କ ଅଭିମତ ସଫଳ ହୋଇପାରିବ ଓ ଆମେ ମଧ୍ୟ ପୁରସ୍କାରର ଅଧିକାରୀ ହୋଇପାରିବା।
ମାତ୍ର ଫାରୋ ସେମାନଙ୍କ ନିକଟରେ ଆପଣା ସ୍ୱପ୍ନର ସେମାନଙ୍କୁ କେହି ଫାରୋଙ୍କୁ ତହିଁର ଫାରୋ ଦେଶୀୟ ଓ ଡକାଇ ସେମାନଙ୍କୁ ଏହି ସମୟରେ ସେଠାରେ ସେହି ପ୍ରଧାନ ପାନ
ଏହାପରେ 43 ପର୍ବର 29 ପଦରେ ଲେଖା ଅଛି, ଯେତେବେଳେ ଜୋସେଫ ଅନାଏ ଆପଣା ସହୋଦର ବିନ୍ୟାମିନକୁ ଦେଖି କହିଲେ, ତୁମେମାନେ ଯେଉଁ ସାନ ଭାଇର କଥା କହିଥିଲ ସେ କି ଏହି?
ଶୁଣୁଥିଲା କାର୍ଯ୍ୟ ହୋଇ ରହିବା ଓ ସମସ୍ତ ବିଷୟ
ଆଉ ସେ କହିଲେ, ହେ ଆମ୍ଭର ପୁତ୍ର, ପରମେଶ୍ୱର ତୁମ୍ଭକୁ ଅନୁଗ୍ରହ କରନ୍ତୁ।
ଫାରୋଙ୍କ ସ୍ୱପ୍ନର ଅର୍ଥ କହିପାରିଲେ
ଦେଖନ୍ତୁ ବିନ୍ୟାମିନଙ୍କ ପ୍ରତି ଜୋସେଫଙ୍କର ସ୍ନେହ।
ଯାହାକି ନ
ସେ ଯେତେବେଳେ ଜାଣୁଛନ୍ତି ଯେ ସେ ହେଉଛି ବିନ୍ୟାମିନ, ସେତେବେଳେ ସେ ଆଉ ନିଜକୁ ସମ୍ଭାଳି ରଖିପାରୁନାହାନ୍ତି, କାରଣ ବିନ୍ୟାମିନ ହେଉଛି ତାଙ୍କର ନିଜ ଭାଇ।
ପାନପାତ୍ର ବାହକ, ଆଜି ମୁଁ ନିଜ
କିନ୍ତୁ ଅନ୍ୟ ଭାଇମାନେ ଯଦିଓ ତାଙ୍କର ଭାଇ ଥିଲେ, ମାତ୍ର ସେମାନେ ଅଧା ଭାଇ ଥିଲେ।
ନିଜର ଭୁଲ
କାରଣ ସେମାନେ ଯଦିଓ ଜାକୁବଙ୍କର ପୁତ୍ରମାନେ ଥିଲେ, ମାତ୍ର ସେମାନେ ଅନ୍ୟ 3 ଜଣ ସ୍ତ୍ରୀଙ୍କଠାରୁ ଜନ୍ମିଥିଲେ। ମାତ୍ର ଜୋସେଫ ଓ ବିନ୍ୟାମିନ ଚତୁର୍ଥ ସ୍ତ୍ରୀ ଅର୍ଥାତ୍ ରାହେଲଠାରୁ ଜନ୍ମିଥିଲେ।
ଫାରୋଙ୍କୁ ଜଣାଇବା
ତେଣୁକରି ବିନ୍ୟାମିନ ପ୍ରତି ଜୋସେଫଙ୍କର ଅଧିକ ପ୍ରେମ ଥିଲା।
ସେ ବିଷୟ
ଦେଖନ୍ତୁ, ସେ ଆଉ ନିଜର କୋହକୁ ସମ୍ଭାଳି ନପାରି ସେମାନଙ୍କ ନିକଟରୁ ଚାଲିଯାଇ ତାହାଙ୍କ କୋଠରୀରେ କ୍ରନ୍ଦନ କରୁଛନ୍ତି। 30 ପଦରେ ଲେଖା ଅଛି, ତମ ଭାଇ ପ୍ରତି ଜୋସେଫଙ୍କର ଅନ୍ତଃକରଣ ସ୍ନେହରେ ଉତ୍ତପ୍ତ ହେବାରୁ ସେ ଶୀଘ୍ର ରୋଦନ କରିବାକୁ ସ୍ଥାନ ଖୋଜିଲେ।
କାରାଗାର
ପୁଣି ସେ ଆପଣା କୋଠରୀରେ ପ୍ରବେଶ କରି ସେଠାରେ ରୋଦନ କଲେ।
ସେବକକୁ ମୁଁ ପ୍ରତିଜ୍ଞା
କାରଣ ହେଉଛି ସେ ଦୀର୍ଘ 22 ବର୍ଷ ପରେ ନିଜର ଭାଇ ବିନ୍ୟାମିନକୁ ଦେଖୁଛନ୍ତି, କିନ୍ତୁ ଇତିମଧ୍ୟରେ ଅନେକ କିଛି ଘଟଣା ଘଟିଯାଇଛି।
ଜଣାଇବି, ସେଇ ବନ୍ଦୀ ବିଷୟରେ କିଛି ଜଣାଇଥିଲେ, ତେବେ ମୁଁ ଜାଣେ କେବଳ ସ୍ୱପ୍ନର
ତେଣୁ ଜୋସେଫ ସେହି ସବୁକୁ ସ୍ମରଣ କରି ଓ ନିଜର ଭାଇ ପ୍ରତି ଗଭୀର ସ୍ନେହ ହେତୁ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି।
ବାହକ ଅନୁଭବ ଜଣାଉ ସେହି କାରାଗାର ଅନୁଭବ କରିଥିଲେ।
ତେଣୁକରି ସେ ନିଜର କୋଠରୀ ମଧ୍ୟରେ ପ୍ରବେଶ କରି ରୋଦନ କରୁଅଛନ୍ତି। ସେ ଚାହିଁଥିଲେ ତାଙ୍କର ଭାଇମାନଙ୍କ ନିକଟରେ ମଧ୍ୟ ରୋଦନ କରିପାରିଥାନ୍ତେ, କିନ୍ତୁ ସେ ସେ ପର୍ଯ୍ୟନ୍ତ ନିଜକୁ ସେମାନଙ୍କ ନିକଟରେ ଭାଇ ବୋଲି ପରିଚୟ ଦେଇନଥିଲେ।
ବାକ୍ୟରେ ଆଠ ହୋଇଗଲେ।
ଏହାପରେ 31 ପଦରେ ଲେଖା ଅଛି, ଅନନ୍ତର ସେ ମୁଖ ପ୍ରକ୍ଷାଳନ କରି ବାହାରକୁ ଆସିଲେ, ପୁଣି ଆପଣାକୁ ସମ୍ଭାଳି ଭକ୍ଷ୍ୟଦ୍ରବ୍ୟ ପରିବେଷଣ କରିବା ନିମନ୍ତେ ଆଜ୍ଞା ଦେଲେ।
ତେବେ ସେଇ ଅନୁଭୂତି ମଧ୍ୟ କିନ୍ତୁ ମୁଁ ସେଇ ପୁନରାବୃତ୍ତି, କାରଣ ତାହା ଆମେ ପୂର୍ବରୁ ପାଠ କରିଛୁ, କିନ୍ତୁ 34 ମୁଁ ଆପଣଙ୍କୁ କରିବାକୁ ଚାହେଁ।
ଏଠାରେ ଆମେ ଏକ ମହାନ ଆତ୍ମିକ ଶିକ୍ଷା ମଧ୍ୟ ପାଉଅଛୁ। ଦେଖନ୍ତୁ, ଜୋସେଫଙ୍କର ଭାଇମାନେ ଜୋସେଫଙ୍କୁ କ୍ରୀତଦାସ ରୂପେ ବିକ୍ରୟ କଲେ।
ସେତେବେଳେ ଫାରୋ ଲୋକମାନେ କାରାଗାର ମଧ୍ୟ ଆଣିଲେ।
ସେମାନେ ତାହାଙ୍କୁ ଘୃଣା କଲେ। ସେମାନେ ତାହାଙ୍କ ପାଇଁ ମୃତ୍ୟୁର ଫାନ୍ଦ ପାତିଲେ।
ଉତ୍ତମ ବସ୍ତ୍ର ଉପସ୍ଥିତ ହେଲେ।
ମାତ୍ର ଜୋସେଫ ଏଠାରେ ସେମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ଭକ୍ଷ୍ୟଦ୍ରବ୍ୟ ପରିବେଷଣ କରାଉଛନ୍ତି ଓ ସେମାନଙ୍କ ନିକଟରେ ନିଜକୁ ପରିଚିତ କରାଇବାକୁ ଯାଉଅଛନ୍ତି।
ବିଷୟରେ ଶୁଣି
ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜେ ସେହିପରି କରିବାକୁ ଯାଉଅଛନ୍ତି।
କାରାଗାରରୁ ବାହାର କରି ଆଣିବା ପାଇଁ ଆଦେଶ ଓ ଲୋକମାନେ କାରାଗାର ସେ କରି ବସ୍ତ୍ର ପିନ୍ଧି ଫାରୋଙ୍କ
ଯେତେବେଳେ ସେ ଏହି ଜଗତକୁ ପୁନର୍ବାର ଆଗମନ କରିବେ, ସେତେବେଳେ ସେ ଏହିପରି ଘଟାଇବେ। ସେ ତାହାଙ୍କର ଭାଇମାନଙ୍କ ନିକଟରେ ପ୍ରକାଶିତ ହେବେ, ଅର୍ଥାତ୍ ସେହି ଇସ୍ରାଏଲ ଜାତି ନିକଟରେ ପ୍ରକାଶିତ ହେବେ।
କିନ୍ତୁ ଆପଣ ଏଠାରେ ଯେ ସେହି ସମୟରେ ମାନେ ଜୋସେଫ
ସେତେବେଳେ ସେମାନେ ତାହାଙ୍କ ପ୍ରେମର ବାସ୍ତବ ପରିଚୟ ପାଇବେ। ସେମାନେ ତାହାଙ୍କର ସେହି କ୍ଷତଚିହ୍ନକୁ ଦେଖିବାକୁ ପାରିବେ, କାରଣ ସେ ହେଉଛନ୍ତି ଜଣେ ଯିଏକି ସେମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଅଛନ୍ତି।
ଉପସ୍ଥିତ ହେଲା। ସାଧାରଣତଃ ମୁଖମଣ୍ଡଳ
ସେ ହେଉଛନ୍ତି ଜଣେ ଯିଏକି ସେମାନଙ୍କ ଉଦ୍ଧାର ନିମନ୍ତେ ନିଜର ଜୀବନକୁ ଦେଇଅଛନ୍ତି।
ଏବେ ଦେଖନ୍ତୁ, ଜୋସେଫ ଆସି ଉପସ୍ଥିତ
ବାସ୍ତବରେ ସେହିଦିନ ଆସୁଅଛି, ସେମାନେ ତାହାଙ୍କର ପରିଚୟ ପାଇବା ସଙ୍ଗେ ସଙ୍ଗେ ତାହାଙ୍କ ସହ ପରିଚିତ ହେବେ, କାରଣ ସେ ତାହାଙ୍କର ଭାଇମାନଙ୍କ ନିକଟରେ ନିଜକୁ ପରିଚିତ କରାଇବେ।
ପ୍ରତ୍ୟୁତ୍ତର ଦେଉଛନ୍ତି ଫାରୋ ଜୋସେଫଙ୍କୁ କହିଲେ,
ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜୋସେଫ ଆପଣାର ସେହି କୋଠରୀକୁ ଯାଇ ରୋଦନ କରିବା ପରେ ଆପଣାର କୋହକୁ ସମ୍ବରଣ କରି ନିଜର ମୁହଁ ଧୋଇ ନିଜର ଭାଇମାନଙ୍କ ନିକଟକୁ ଆସୁଛନ୍ତି ଓ ସେମାନଙ୍କୁ ଭକ୍ଷ୍ୟଦ୍ରବ୍ୟ ପରିବେଷଣ କରାଇବା ନିମନ୍ତେ ଆଜ୍ଞା ଦେଉଛନ୍ତି, ଯାହାକି ଆମେ 32 ପଦରେ ଲକ୍ଷ୍ୟ କରିବାକୁ ପାରୁ।
ଆମ୍ଭେ ଯେ ତୁମ୍ଭ କହିଲେ, ପରମେଶ୍ୱର। ଦେଖନ୍ତୁ, ଜୋସେଫ
ଆପଣ ଲକ୍ଷ୍ୟ କରିବେ ଯେ ମିସ୍ରୀୟ ଲୋକମାନେ ଏବ୍ରୀୟମାନଙ୍କ ସହିତ ବସି ଭୋଜନ କରୁନଥିଲେ।
ଗର୍ବରେ ଫୁଲି
ତେଣୁକରି ମିସ୍ରୀୟମାନେ ଏକାକୀ ଭୋଜନ କଲେ।
ମହିମାନ୍ୱିତ କରୁଅଛି
ଜୋସେଫ ମଧ୍ୟ ସେମାନଙ୍କ ସହିତ, ଅର୍ଥାତ୍ ମିସ୍ରୀୟମାନଙ୍କ ସହିତ ବସି ଭୋଜନ କଲେ ନାହିଁ।
ତାହା
ସେ ନିଜକୁ ପୃଥକ ରଖିଲେ। ତେଣୁକରି ତାଙ୍କର ଭାଇମାନେ ବୋଧହୁଏ ଭାବିଥିବେ ଯେ ଜୋସେଫ ଜଣେ ମହାନ ବ୍ୟକ୍ତି ହୋଇଥିବାରୁ ସେ ଏହିପରି ଭାବେ ନିଜକୁ ପୃଥକ ରଖିଛନ୍ତି। କିନ୍ତୁ ଜୋସେଫଙ୍କର ଲକ୍ଷ୍ୟ ତାହା ନଥିଲା।
ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ,
ସେ ଭାଇମାନଙ୍କ ସହିତ ଭୋଜନ କରିବେ ବୋଲି ଏହିପରି ଯୋଜନା କରିଥିଲେ।
ଜୋସେଫ ବର୍ତ୍ତମାନ
ଦେଖନ୍ତୁ, 33 ପଦରେ ଲେଖା ଅଛି, ଅନନ୍ତର ଜୋସେଫଙ୍କ ସମ୍ମୁଖରେ ସେମାନଙ୍କର ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ବସିଲେ।
ଫାରୋଙ୍କ ସ୍ୱପ୍ନ ବର୍ତ୍ତମାନ
ତହିଁରେ ସେମାନେ ପରସ୍ପର ଆଶ୍ଚର୍ଯ୍ୟ ବୋଧ କଲେ।
ଉଲ୍ଲେଖ ହୋଇଅଛି,
ଦେଖନ୍ତୁ, ଜୋସେଫ ସେମାନଙ୍କର ବସିବା ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଥିଲେ।
ଯାଉନାହିଁ।
ସେ ରୁବେନକୁ ଜ୍ୟେଷ୍ଠ ସ୍ଥାନରେ ଓ ବିନ୍ୟାମିନକୁ କନିଷ୍ଠ ସ୍ଥାନରେ ବସାଇଲେ ଓ ପ୍ରତ୍ୟେକ ନିଜ ନିଜର ବୟସ ଅନୁପାତରେ ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ବସିଲେ।
ଉପରେ ଆପଣ ତାହା ଗୋଟିଏ ସ୍ୱପ୍ନ
ଆଉ ସେମାନେ ପରସ୍ପରକୁ ଆଶ୍ଚର୍ଯ୍ୟ ଭାବରେ ଚାହୁଁଛନ୍ତି ଯେ ଆରେ, ଏପରି କେମିତି ହେଲା?
ଉପରେ ହୋଇଥିଲେ। ଦୁଇଟି ଯାକ ସ୍ୱପ୍ନର ଅର୍ଥ
ଏହି ବ୍ୟକ୍ତି କିପରି ଜ୍ୟେଷ୍ଠ ଓ କନିଷ୍ଠର ମଧ୍ୟରେ ଥିବା ବୟସର ପାର୍ଥକ୍ୟତାକୁ ଜାଣିପାରିଲେ?
41 ପର୍ବର
କାରଣ ସେହି ସମୟରେ ମଧ୍ୟ ଏହିପରି ଥିଲା ଯେ ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ସମ୍ମାନ ପାଇବ।
ଜୋସେଫ ପରମେଶ୍ୱର ଯାହା କରିବା ଫାରୋଙ୍କ ପ୍ରତି ପ୍ରକାଶ କରିଅଛନ୍ତି।
ଏହାପରେ 34 ପଦରେ ଲେଖା ଅଛି, ପୁଣି ସେ ଆପଣା ସମ୍ମୁଖରୁ ଭକ୍ଷ୍ୟଦ୍ରବ୍ୟ ଉଠାଇ ସେମାନଙ୍କୁ ପରିବେଷଣ କରାଇଲେ।
ସ୍ୱପ୍ନ ଦୁଇଟିର ଅର୍ଥ,
ମାତ୍ର ସମସ୍ତଙ୍କ ଭାଗରୁ ବିନ୍ୟାମିନର ଭାଗ 5 ଗୁଣ ଅଧିକ ଥିଲା।
କିନ୍ତୁ
ଏଥିରେ ସେମାନେ ପାନ କରି ତାଙ୍କ ସହିତ ଆନନ୍ଦ କଲେ।
ଗୁରୁତ୍ୱ ଉପରେ
ଲକ୍ଷ୍ୟ କରନ୍ତୁ, ସେ ସେମାନଙ୍କର ଥାଳିରେ ତାଙ୍କର ଅଂଶରୁ ଭକ୍ଷ୍ୟଦ୍ରବ୍ୟ ନେଇ ପରିବେଷଣ କରାଇଲେ ଓ ସେମାନେ ସେଦିନ ତାଙ୍କ ସହିତ ଆନନ୍ଦ କଲେ।
ସ୍ୱପ୍ନ ଦେଖାଇଛନ୍ତି ଓ ସେ ଯାହା କରିବା ପାଇଁ ଚାହୁଁଛନ୍ତି ସ୍ୱପ୍ନ ତେବେ ଜୋସେଫ ସ୍ୱପ୍ନର ଅର୍ଥ
ସେ ବିନ୍ୟାମିନକୁ ଅଧିକ ସ୍ନେହ କରିଥିବାରୁ ବିନ୍ୟାମିନକୁ 5 ଗୁଣ ଅଧିକ ଦେଇଥିଲେ।
ଯାହାକି
କିନ୍ତୁ ଚିନ୍ତା କରନ୍ତୁ ଯେ ଯେଉଁଦିନ ସେ ସେମାନଙ୍କୁ ନିଜର ପରିଚୟ ଦେବେ, ସେଦିନ ଆହୁରି କେତେ ଆନନ୍ଦମୁଖର ନ ହେବ।
7ଟି ଉତ୍ତମ ଗୋରୁ ଓ ସେଇ 7ଟି ମଧ୍ୟ ସ୍ୱପ୍ନ
କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କୁ ଜୋସେଫ ବୋଲି ପରିଚୟ ଦେଇନାହାନ୍ତି, ମାତ୍ର ସେ ଦେବାକୁ ଯାଉଅଛନ୍ତି।
ଉଚିତ ସେଇ 7ଟା ଗୋରୁ
ତେବେ ଏଇଠାରେ ଆମେ 43 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ 44 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା।
ଦୁର୍ଭିକ୍ଷର 7 ବର୍ଷ
ଏହି ପର୍ବରେ ପୁନର୍ବାର ଆମେ ଏକ ନାଟକୀୟ ଘଟଣା ଲକ୍ଷ୍ୟ କରିବାକୁ ଯିବା, ଯାହାକି ଜୋସେଫ ଓ ତାଙ୍କର ଭାଇମାନଙ୍କ ମଧ୍ୟରେ ଘଟିଥିଲା।
ଯାହା
କାରଣ ଜୋସେଫ ପୁନର୍ବାର ସେମାନଙ୍କୁ ଏକ ପରୀକ୍ଷାରେ ପକାଉଛନ୍ତି ସେମାନଙ୍କର ମନୋଭାବକୁ ଜାଣିବା ପାଇଁ ଓ ସେମାନଙ୍କ ଜୀବନରେ ବାସ୍ତବ ପରିବର୍ତ୍ତନ ଘଟିଛି କି ନାହିଁ ଓ ସେମାନେ ବିନ୍ୟାମିନକୁ ବାସ୍ତବରେ ପ୍ରେମ କରୁଛନ୍ତି କି ନାହିଁ ତାହା ଜାଣିବାକୁ ସେ ସେମାନଙ୍କୁ ପୁନର୍ବାର ଏକ ପରୀକ୍ଷାରେ ପକାଉଛନ୍ତି।
ଦେଶକୁ ଧ୍ୱଂସ କରିବେ।
ଦେଖନ୍ତୁ, 44 ପର୍ବର ପ୍ରଥମ 5 ପଦରେ ଏପରି ଲେଖା ଅଛି, ଅନନ୍ତର ଜୋସେଫ ଆପଣା ଗୃହାଧ୍ୟକ୍ଷକୁ ଆଜ୍ଞା ଦେଲେ, ଏହି ଲୋକମାନଙ୍କ ପଟରେ ଯେତେ ଶସ୍ୟ ଧରାଇ ତେତେ ପରିପୂର୍ଣ୍ଣ କରିଦିଅ। ପୁଣି ପ୍ରତ୍ୟେକର ଟଙ୍କା ପ୍ରତ୍ୟେକର ପଟ ମୁଖରେ ରଖ, ଆଉ କନିଷ୍ଠର ପଟରେ ତାହାର ଶସ୍ୟ କିଣିବା ଟଙ୍କା ସଙ୍ଗେ ଆମ୍ଭ ତାଟିଆ, ସେ ରୂପା ତାଟିଆ ରଖ।
ଥିବାର ଭାବ ପରମେଶ୍ୱର ତାହା ତେବେ କାରଣ ଏହା
ତହିଁରେ ସେ ଜୋସେଫଙ୍କ କଥା ଅନୁସାରେ କଲା।
ଆଉ ପ୍ରଭାତ ହେବା ମାତ୍ରେ ସେମାନେ ଗର୍ଦ୍ଦଭ ସହିତ ବିଦାୟ ପାଇଲେ।
ଦ୍ୱାରା ମିଶର ଏହାକୁ
ପୁଣି ନଗରରୁ ବାହାରି ବହୁତ ଦୂର ନ ଯାଉଣୁ ଜୋସେଫ ଆପଣା ଗୃହାଧ୍ୟକ୍ଷକୁ କହିଲେ, ତୁମ୍ଭେ ଉଠି ସେହି ମନୁଷ୍ୟମାନଙ୍କ ପଛେ ପଛେ ଦୌଡ଼ିଯାଇ ସେମାନଙ୍କ ସଙ୍ଗ ଧରି କୁହ, ତୁମେମାନେ ଉପକାର ବଦଳରେ କାହିଁକି ଅପକାର କଲ?
ଫାରୋଙ୍କୁ ଜଣାଇଲେ। ଯୋସେଫ ଫାରୋଙ୍କୁ
ଆମ୍ଭ ପ୍ରଭୁ ଯହିଁରେ ପାନ କରନ୍ତି ଓ ଯଦ୍ୱାରା ଗଣକତା କରନ୍ତି, ସେହି ତାଟିଆ କି ଏ ନୁହେଁ?
ଦଉଛନ୍ତି ତାହା ଦେଖ
ଏପରି କର୍ମ ଦ୍ୱାରା ତୁମେମାନେ ଦୋଷ କରିଅଛ।
29 ପଦରେ ଫାରୋ
ଆପଣ ଦେଖନ୍ତୁ, ଜୋସେଫ ସେମାନଙ୍କୁ ବିଦାୟ କଲେ ଓ ସେମାନେ ବିଦାୟ ଘେନି ବାହାରି ଆସିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ବିନ୍ୟାମିନ ଅଖାରେ ସେହି ରୂପା ତାଟିଆ ଅଛି।
ଫାରୋ ଆଉ ଗଣ ନିଯୁକ୍ତ କରି
କିନ୍ତୁ ଏହା ଜୋସେଫଙ୍କର ସେମାନଙ୍କୁ ପରୀକ୍ଷା କରିବା ନିମନ୍ତେ, ଅର୍ଥାତ୍ ସେମାନେ ବାସ୍ତବରେ ବିନ୍ୟାମିନକୁ ଓ ତାଙ୍କର ପିତାଙ୍କୁ ସ୍ନେହ କରି ସେମାନଙ୍କ ପ୍ରତି ବିଶ୍ୱସ୍ତ ଅଛନ୍ତି କି ନାହିଁ ତାହା ଜାଣିବା ନିମନ୍ତେ ଏପରି ଯୋଜନା କରି ଜାଣି ଜାଣି ବିନ୍ୟାମିନର ଅଖାରେ ସେହି ରୂପା ତାଟିଆକୁ ରଖିଥିଲେ।
ବର୍ତ୍ତମାନ ଆଗାମୀ ବର୍ଷର ପୁଣି
କିନ୍ତୁ ବିନ୍ୟାମିନ ତାହା ଜାଣିପାରିନଥିଲେ କି ତାଙ୍କର ଭାଇମାନେ ମଧ୍ୟ ଜାଣିପାରିନଥିଲେ। କିନ୍ତୁ ସେମାନେ କିଛି ବାଟ ଚାଲି ଆସିବା ପରେ ଜୋସେଫ ତାଙ୍କର ସେହି ଗୃହାଧ୍ୟକ୍ଷକୁ ସମସ୍ତ ବିଷୟ ଜଣାଇ ସେମାନଙ୍କ ପଛେ ଦୌଡ଼ିଯାଇ ସେମାନଙ୍କୁ ଧରିବା ପାଇଁ କହିଛନ୍ତି ଓ ଜୋସେଫଙ୍କର କହିବା ଅନୁଯାୟୀ ତାଙ୍କର ଗୃହାଧ୍ୟକ୍ଷ ମଧ୍ୟ ସେମାନଙ୍କ ପଛେ ପଛେ ଦୌଡ଼ି ସେମାନଙ୍କ ଆଗେ ଆସି ସେମାନଙ୍କୁ ଅଟକାଇଛନ୍ତି ଓ ସେହି ରୂପା ତାଟିଆ ନେଇ ସେମାନଙ୍କୁ ଦୋଷାରୋପ କରି ସେମାନଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ଜୋସେଫଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସେହି ରୂପା ତାଟିଆ ବିନ୍ୟାମିନର ଅଖାରୁ ବାହାରିଥିଲା।
ଉତ୍ତମ ବୋଧ ହେଲା। ଏବେ ଆପଣ କାର୍ଯ୍ୟ କରି ସେହି ଦୁର୍ଭିକ୍ଷ ଫାରୋଙ୍କୁ
ଏହାପରେ 6 ଓ 7 ପଦରେ ଆମେ ଦେଖୁ ଯେ ସେହି ଗୃହାଧ୍ୟକ୍ଷ କହେ ଯେ ଜୋସେଫ ସେହି ତାଟିଆକୁ ଗଣକତା କରିବା ନିମନ୍ତେ ବ୍ୟବହାର କରନ୍ତି, କିନ୍ତୁ ପ୍ରକୃତରେ ଜୋସେଫ ସେହି ତାଟିଆରେ ଗଣକତା କରୁନଥିଲେ।
ପ୍ରକୃତରେ
ମାତ୍ର ହୋଇପାରେ ସେ କୌଶଳ କରି ଏହିପରି କଥା କହିଥିଲେ ଯେପରି ସେମାନେ ଭୟ ପାଇବେ।
ତାହା ସାଧନ କରିବା।
କାରଣ ଆପଣ ଜାଣିଥିବେ ଯେ ଜୋସେଫ ଜଣେ ଭାଓବାଦୀ ଥିଲେ ଏବଂ ସେ ଭବିଷ୍ୟତ ବିଷୟ ନେଇ ଅନେକ ବିଷୟ ପ୍ରକାଶ କରୁଥିଲେ।
ତେଣୁକରି ସେ ପ୍ରକାର ବ୍ୟବହାର
ଆମେ ତା ପ୍ରତ୍ୟେକ ଜାଣୁ, କାରଣ ସେ ସୁପକାର ପାନପାତ୍ର ବାହକର ସ୍ୱପ୍ନର ଅର୍ଥ ମଧ୍ୟ କରି ଆଗକୁ କ'ଣ ଘଟିବାକୁ ଯାଉଛି ତାହା ଜଣାଇଥିଲେ ଓ ତାହା ମଧ୍ୟ ସଫଳ ହୋଇଥିଲା।
ଦେଖନ୍ତୁ, ଯେଉଁ ମନୁଷ୍ୟ କରିବା ନିମନ୍ତେ ଉପାୟ ମଧ୍ୟ
ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେମାନେ ଏହି କଥା ଶୁଣି ସେହି ଗୃହାଧ୍ୟକ୍ଷକୁ ନିଜର ନିର୍ଦ୍ଦୋଷତା ପ୍ରତିପାଦିତ କରନ୍ତି, କାରଣ ସେମାନେ ପ୍ରକୃତରେ ସେ ବିଷୟରେ କିଛି ଜାଣିନଥିଲେ କି ସେମାନେ ସେହି ରୂପା ତାଟିଆ ଆଣିନଥିଲେ। ମାତ୍ର ଏହି ତାଟିଆ ଜୋସେଫ ବିନ୍ୟାମିନର ଅଖାରେ ରଖିବା ନିମନ୍ତେ ତାଙ୍କର ଗୃହାଧ୍ୟକ୍ଷକୁ କହିଥିଲେ।
ଯୋଜନା ଯୋଜନା ଅନୁଯାୟୀ ସମସ୍ତ
ଏହାପରେ 8 ଓ 9 ପଦରେ ଆମେ ଲକ୍ଷ୍ୟ କରୁଛୁ ଯେ ସେମାନେ ନିଶ୍ଚିତ ଯେ ସେମାନଙ୍କ ମଧ୍ୟରୁ କେହି ସେହି ତାଟିଆ ଆଣିନାହାନ୍ତି, ଯାହାକି ସେମାନଙ୍କର କଥାରୁ ଜଣାଯାଏ।
କରିବା ପାଇଁ କରୁଥାନ୍ତି ତାହା
ଏହାପରେ 10 ପଦରୁ 12 ପଦରେ ଆମେ ଦେଖୁ ଯେ ସେମାନେ ନିର୍ଦ୍ଦୋଷ ଥିଲେ, କାରଣ ଜୋସେଫ ସେହି ତାଟିଆକୁ ବିନ୍ୟାମିନର ପଟରେ ରଖିବା ନିମନ୍ତେ ତାଙ୍କର ଗୃହାଧ୍ୟକ୍ଷଙ୍କୁ ଆଦେଶ ଦେଇଥିଲେ।
ସେମାନେ କି ଏହା ପରମେଶ୍ୱର ତୁମକୁ ଏ ସମସ୍ତ
ଲକ୍ଷ୍ୟ କରନ୍ତୁ, ଯେତେବେଳେ ସେହି ବିନ୍ୟାମିନର ପଟରୁ ତାଟିଆ ବାହାରିଛି, ସେତେବେଳେ ଘଟଣାଟି କି ପ୍ରକାର ମୋଡ଼ ନେଇଛି।
ତୁମ୍ଭେ ଆମ୍ଭର ଆମର ସମସ୍ତ ପ୍ରଜା
13 ପଦରେ ଲେଖା ଅଛି, ତେତେବେଳେ ସେମାନେ ଆପଣା ଆପଣା ବସ୍ତ୍ର ଚିରିଲେ ଆଉ ପ୍ରତ୍ୟେକ ଗଧ ବୋଝାଇ କରି ନଗରକୁ ଫେରିଗଲେ।
କେବଳ ଯୋସେଫଙ୍କୁ ଆହୁରି
ସେମାନେ ସେମାନଙ୍କର ବସ୍ତ୍ର ଚିରିବା ଦ୍ୱାରା ଜଣାଯାଏ ଯେ ସେମାନେ ଅତି ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ।
ଆପଣ ଲକ୍ଷ୍ୟ କରନ୍ତୁ, ଯୋସେଫ କିପରି
ସେମାନେ ପୁନର୍ବାର ଫେରିଯାଉଛନ୍ତି, କାରଣ ସେମାନେ ବିନ୍ୟାମିନକୁ ନ ନେଇ ନିଜର ପିତାଙ୍କ ନିକଟକୁ ଯିବେ ନାହିଁ।
କାରଣ ଫାରୋ
ସେମାନେ ଏଠାରେ ପୁନର୍ବାର ଜୋସେଫଙ୍କ ସମ୍ମୁଖରେ ଭୂମିରେ ପଡ଼ିବାକୁ ଯାଉଛନ୍ତି, କିନ୍ତୁ ଏହି ସମୟରେ ଦୁଃଖରେ ଓ ଆଶଙ୍କାରେ ତାହାଙ୍କ ସମ୍ମୁଖରେ ଭୂମିରେ ପଡ଼ିବାକୁ ଯାଉଛନ୍ତି।
ବର୍ତ୍ତମାନ
ତେବେ ଏଥିରୁ ଜୋସେଫ ସେମାନଙ୍କର ମନର ଭାବ ଜାଣିପାରିଲେ।
ଏହାପରେ 42 ଲେଖା ଅଛି, ହସ୍ତରୁ ନିଜ ପୁଅ କାଢ଼ି
ବିନ୍ୟାମିନ ପ୍ରତି ସେମାନଙ୍କର ମନରେ ବାସ୍ତବରେ ଯେ ପ୍ରେମ ଅଛି ତାହା ସେ ବୁଝିପାରିଲେ।
ବସ୍ତ୍ର ପିନ୍ଧାଇ ତାହାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ।
ତେବେ ଏହାପରେ ଆଗକୁ କ'ଣ ଘଟିଲା ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ନିମନ୍ତେ ଯିବା।
ଆପଣ ଦେଖନ୍ତୁ, ଏଥିରୁ ଫାରୋ ତାହାଙ୍କ ଅଧିକାର।
ଆଜି ପାଇଁ ଏଇଠାରେ ରଖିବା। ଈଶ୍ୱର ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।